ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲ ଗ୍ରାମର ମଶାଣିପଦା ନିକଟରେ ଚାଲିଛି କୁକୁଡ଼ା ଲଢ଼େଇ ଏବଂ ଖୁଡ଼ଖୁଡ଼ି ଜୁଆ ଖେଳ। କିଛି ଅସାଧୁ ବ୍ୟକ୍ତି କୁକୁଡ଼ା ଲଢ଼େଇ, ଖୁଡଖୁଡି ଜୁଆ ଖେଳ ମାଧ୍ୟମରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ଏହି କୁକୁଡ଼ା ଲଢ଼େଇରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢ଼େଇ ଖେଳ ଖେଳିବାକୁ ଆସିଥାନ୍ତି। ମଙ୍ଗଳବାର ଓ ଶୁକ୍ରବାର ଅପରାହ୍ନ 3 ଘଣ୍ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ କୁକୁଡ଼ା ଲଢ଼େଇ ଚାଲୁ ରହୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ପାପଡ଼ାହାଣ୍ଡି ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢ଼େଇ ସ୍ଥାନ, କିନ୍ତୁ ପୋଲିସ ବିଭାଗକୁ କୌଣସି ସୂଚନା ନାହିଁ। କୁକୁଡ଼ା ଲଢ଼େଇ ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କ ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି। ଏହି କୁକୁଡ଼ା ଲଢ଼େଇ ଖେଳକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହାର ମୁଖ୍ୟ କାରଣ ନିକଟରେ ଏକ ଖେଳ ପଡ଼ିଆ ଏବଂ ମଶାଣି ରହିଛି। ତତ୍ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ନିରୀହ ଆଦିବାସୀ ଭାଇ ଭଉଣୀଙ୍କ ଜନବସତି ରହିଛି। କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ନିରୀହ ଆଦିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।